ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ମୁନଲାଇଟ୍ କୋଚିଂ ସେଣ୍ଟର। ଆଜି ଆମେ 10ମ ଶ୍ରେଣୀର ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ ପଦ୍ଧତି କରିବା, ଯାହାକି ଏକଘାତୀ ସମୀକରଣର କେମିତି ସମାଧାନ କରାଯିବ ତାହା ଆମେ ପଢିବା। ତ ପ୍ରଥମ ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି। ଏଠି ଆମେ ଗୋଟେ ଇକ୍ୱେସନ ଲେଖିଛେ, ତ ଆକୁ କେମିତି ଆମେ ସମାଧାନ କରିବା ସେଇଟା ପଢିବା। ଦେଖ, ଇକ୍ୱେସନ କଣ ଲେଖା ହେଇଛି? 5x plus 2y plus 2 equal to 0। ତ ସମୀକରଣ 1 ଏଇଟା। 3x plus 4y minus 10 equal to 0, ତ ସମୀକରଣ 2। ତ ଏଇଥିରୁ ଆମେ x ଓ y ର ମାନ ନିର୍ଣ୍ଣୟ କରିବା, ବୁଝିପାରିଲ ତ? ଦେଖ, ପ୍ରଥମେ ଇକ୍ୱେସନ କଲାବେଳେ ଯେ ଫାଷ୍ଟ ଇକ୍ୱେସନ ବା ସମୀକରଣ I କି ଆମେ ଦେଖିବା। ତ କ୍ୱେଶ୍ଚିନ୍ ହେଉଛି 5x plus 2y plus 2 equal to 0। ଲେଖାଯିବ ସମୀକରଣ I ରେ y କୁ x ମାଧ୍ୟମରେ ହଉ କିମ୍ବା x କୁ y ମାଧ୍ୟମରୁ, ତମେ ଯେମିତି କରିବା। ତ y କୁ x ମାଧ୍ୟମରେ ଆମେ ପ୍ରକାଶ କରିବା। Y କୁ x ମାଧ୍ୟମରେ ପ୍ରକାଶ କଲେ ତ ଇକ୍ୱେସନ ଲେଖ, 5x plus 2y plus 2 equal to 0 imply that ଆମେ ଯଦି y କୁ x ମାଧ୍ୟମରେ, ଅର୍ଥ y ର ମୂଲ୍ୟ କେବଳ ବାହାର କରିବା। ତା ଆଗରୁ ଆମେ ପଢିଛେ, ଯାହାର ମୂଲ୍ୟ ବାହାରିବ ତ ତା ପାଖରୁ ଯେତେ ସବୁ ଜିନିଷ ସେପଟା ସମାନ ଚିହ୍ନ ସେପଟକୁ ଯିବ ହରି। ତ ଆମର y ର ମୂଲ୍ୟ ବାହାର କରିବା ଦରକାର। ତ ଇକ୍ୱେସନ ଅନୁସାରେ ଆମେ କଣ କରିବା ନା 5x plus 2y, ଏଟା ପ୍ଲସ୍ ହେଇକି ଅଛି, ସେପଟେ ଯାଇକି କଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 2 ରହିଲା। ତାପରେ ଯେହେତୁ ଆମର y ର ମୂଲ୍ୟ ବାହାର କରିବା ଦରକାର, ତ ଏପାଟୁ ଏ ଜିନିଷଟା ସେପାଟକୁ ଯିବ ହରି। ତ 2y equal to ରହିଲା ମାଇନସ୍ 2, ଏଟା ପ୍ଲସ୍ 5x ହେଇକି ଅଛି, ସେପଟେ ଯାଇକି କଣ ହେଇଗଲା ନା ମାଇନସ୍ 5x। ତ ଏ ଦୁଇଟା y ଦେହରେ ଗୁଣା ହେଇକି ଅଛି, ତ ସେପଟେ ଯାଇକି ହରା ହେଇଯିବ। ମାଇନସ୍ 2 ମାଇନସ୍ 5x ବିଭକ୍ତକ 2। ଏ ଯୋଉ ସମୀକରଣଟା ବାହାରିଲା, ଏଇଟା ହଉଛି କଣ? ସମୀକରଣ ଟ୍ରିପଲ I. ତ ଦେଖ, ଏବେ ସମୀକରଣ ଟ୍ରିପଲ I କୁ ଆମେ ଡବଲ I ରେ ପ୍ରୟୋଗ କରିବା। କୋଉଥିରେ ପ୍ରୟୋଗ କରିବା ନା ଡବଲ I ରେ। ସମୀକରଣ ଟ୍ରିପଲ I ରେ ଯୋଉ y ର ମୂଲ୍ୟ ବାହାରିଲା, ତାକୁ ଡବଲ I ରେ y ର ମୂଲ୍ୟ ପ୍ରୟୋଗ କରିବା। ଦେଖ, ଲେଖିଦେବା, ସମୀ ଟ୍ରିପଲ I କୁ ଡବଲ I ରେ ପ୍ରୟୋଗ କଲେ, ସମୀ ଟ୍ରିପଲ I କୁ ଡବଲ I ଲେଖିଦିଅ, 3x plus 4y minus 10 equal to କେତେ ହେଇଗଲା? 0 ହେଇଗଲା। Imply that 3x plus 4 y ଜାଗାରେ କେତେ ମୂଲ୍ୟ ପଡ଼ିବ ନା ମାଇନସ୍ 2 ମାଇନସ୍ 5x ବିଭକ୍ତକ 2 ମାଇନସ୍ 10 ଇକ୍ୱାଲ ଟୁ କେତେ ହେଇଗଲା? 0। ତ ଏଠାରେ କେବଳ ଗୋଟିଏ ଚଳ ରାଶି ଅଛି x, ତ ଆର ମୂଲ୍ୟ ଆମେ ବାହାର କରିବା। ତ ଭଗ୍ନାଂଶ ମିଶା ନବା, କାହିଁକି ନା କୌଣସି ଗୋଟେ ସଂଖ୍ୟା ଲେଖା ହେଇଥିଲା ମାନେ ତା ତଳେ କେତେ ଥାଏ? 1 ଥାଏ। ତ ଏଠି 2 1 1 ର ଆମେ କଣ କରିବା? ଲସାଗୁ ନବା। କେତେ ନବା? 2 ହେଲା। ତ ଏବେ ତମେ ଜାଣିଛ ଯେ ଭଗ୍ନାଂଶ ମିଶ୍ରଣ, ତ 2 କି 1 ର ହେଲେ 2 ହବ। 2 ତିରି କେତେ ହେଇଗଲା? 6x। ଯେହେତୁ ଏ ଟୋଟାଲର ସଂଖ୍ୟା ହଉଛି କେତେ? 2। ତେଣୁ 2 କି 2 ହେଲେ 1। ତ ଏଥର ଗୁଣ, 1 ଚଉକୁ 4, 4 କି 2 ଗୁଣ ହେଲା କେତେ ହେଇଗଲା? ମାଇନସ୍ 8। ଯେହେତୁ ଏଠି ପ୍ଲସ୍, ଏଠୁ ମାଇନସ୍ ଅଛି, ମାଇନସ୍ 8, ପ୍ଲସ୍ ମାଇନସ୍ ଗୁଣିକି ହେଇଗଲା ମାଇନସ୍ 4 ପଞ୍ଚା କେତେ ହେଇଗଲା? 20 ଏକ୍ସ। 2 କି 1 ରେ ହେଲେ 2, 2 ଦଶ କେତେ ହେଇଗଲା? ମାଇନସ୍ 20 ଇକ୍ୱାଲ ଟୁ 0। ଆମର କାହାର ମୂଲ୍ୟ ବାହାର କରିବା ଦରକାର? ଏକ୍ସ ର ମୂଲ୍ୟ। କାହାର ମୂଲ୍ୟ? ଏକ୍ସ ର। ତେଣୁ ଆସ୍ତେ ଆସ୍ତେ ଏପାଟ ସବୁ ଜିନିଷ କଣ କରିବେ? ସେପାଟକୁ ନବା ଦରକାର। ତ ଦେଖ, ଏଠି ତେ ଦୁଇଟା ହରା ହେଇକି ଅଛି, ତ ଏପାଟକୁ ଆସା ହେଇଯିବ, ତ କଣ ହେଇଯିବ? ଗୁଣି ହେଇଯିବ। ତ ରହିବ ସଂଖ୍ୟା କଣ ନା 6x minus 8 minus 20x minus 20 equal to କେତେ ହେଇଗଲା? 0। ତାପରେ ଦେଖ, ଚଳ ରାଶି 6x ଆଉ 20x ଅଛି, ତ ଆକୁ ଗୋଟାଠି ଆକୁ ମିଶେଇବାକୁ ପଡିବ। ତ minus 20x plus 6 equal to minus 14x, minus 8 minus 20 minus 28 equal to 0। ତ ଏଟା ମାଇନସ୍ ହେଇକି ଅଛି, ତାକୁ ନେବା ଆମେ କଣ? ଯେହେତୁ ଆମେ x ର ମୂଲ୍ୟ ବାହାର କରିବା, ତ ଏଇଟା ମାଇନସ୍ ହେଇକି ଅଛି, ସେପଟେ ଯାଇକି ଆମେ କଣ କରିବା? ପ୍ଲସ୍ କରିବା। ତ minus 14x equal to 28 ହେଇଗଲା। ଆମର x ର ମୂଲ୍ୟ ଯେହେତୁ ବାହାର ଦରକାର, ତ x ଦେହରେ ଏଇଟା 14 ଗୁଣା ହେଇକି ଅଛି, ମାଇନସ୍ 14, ତ ସେପଟେ ଯାଇ କଣ କରିବା? ହରିଦେବା। ତ x ସମାନେ 28 ବିଭକ୍ତକ ମାଇନସ୍ 14 ଇକ୍ୱାଲ ଟୁ ମାଇନସ୍ 2। ଏ ହେଲା ସମୀକରଣ ଆଇଭି। ତ ଆମେ x ର ମୂଲ୍ୟ ପାଇଲେ। ଏବେ ଆଇଭି କି କୋଉଥିରେ ପ୍ରୟୋଗ କରାଯିବ? ଟ୍ରିପଲ I ରେ। ଏ ସମୀ ଯୋଉ ଆଇଭି ବାହାରିଲା, ଏବେ ଟ୍ରିପଲ I ର ମୂଲ୍ୟ ଯୋଉ ଅଛି ସେଇଥିରେ ପ୍ରୟୋଗ କରାଯିବ। ଦେଖ, ସମୀ ଆଇଭି କୁ ଟ୍ରିପଲ I ରେ ପ୍ରୟୋଗ କଲେ, ତ ଟ୍ରିପଲ I ର ମୂଲ୍ୟ କେତେ ରହିଛି ନା y ସମାନେ ମାଇନସ୍ 2 ମାଇନସ୍ 5x ବିଭକ୍ତକ 2।
ତ -2 -5, ଏକ୍ସ ଜାଗାରେ କେତେ ପଡ଼ିବ ମୂଲ୍ୟ? -2 ପଡ଼ିବ। ତ ଏଇ ଯୋଉ ଏକ୍ସ ଜାଗାରେ ଏଇ ଯୋଉ I V ର ମୂଲ୍ୟଟାକୁ ଟ୍ରିପଲ I ରେ ପ୍ରୟୋଗ କରାଯାଇଛି ନା, ତ ଏକ୍ସ ର ମୂଲ୍ୟ ଯାହା ବାହାରିଲା ଏଠାରେ ପ୍ରୟୋଗ କରାଯିବ। ବିଭକ୍ତକ 2, ତ -2 ମାଇନସ ମାଇନସ ଗୁଣି ପ୍ଲସ୍ ହେଇଗଲା, 5 ଦୁଗୁଣେ 10, ବିଭକ୍ତକ 2, 10ରୁ 2 ଗଲେ ହେଲା 8, 8 ବିଭକ୍ତକ 2 ଇକ୍ୱାଲ କେତେ ହେଇଗଲା? 4। ତ ଏଠାରେ ଆମେ ଏକ୍ସ ର ମୂଲ୍ୟ ପାଇଗଲେ, ଏଟା ୱାଇ ର ମୂଲ୍ୟ ପାଇଗଲେ। ତେଣୁ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ଏକ୍ସ ସମାନ -2, ୱାଇ ସମାନ 4। ତ ବୁଝିପାରିଲ ତ? ଇଏ ହେଉଛି ପ୍ରତିକଳ୍ପନ ପଦ୍ଧତି। ଆମକୁ ଏଇଭଳି ଭାବରେ କରିବାକୁ ପଡ଼ିବ। ପ୍ରଥମେ I ର ମୂଲ୍ୟକୁ ସମୟ I ରେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯିବ। ତାପରେ ଯାହା ବି ବାହାରିଲା ଏଠି ମୂଲ୍ୟ, ଟ୍ରିପଲ I ର ମୂଲ୍ୟ ବାହାରିଲା, ଟ୍ରିପଲ I କି ଡବଲ I ରେ ପ୍ରୟୋଗ କରାଯିବ। ତାପରେ ଯାହା ଏଠି ବାହାରିଲା ସେଟା I V ସମୀକରଣ ମୂଲ୍ୟକୁ ଟ୍ରିପଲ I ରେ କରାଯିବ। ଶେଷରେ ଯାହା ବାହାରିବ ସେଟା ହେଉଛି ନିର୍ଣ୍ଣୟ ସମାଧାନ।